ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ହୋମମେଡ଼୍ ଚକୋଲେଟ୍ର ରେସିପି ସେୟାର କରିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ୟା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ କୋଲ୍ଡ କଫି ରେସିପି ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ନିଶ୍ଚିନ୍ତ ତାର ଲିଙ୍କ୍କୁ ଚେକ୍ କରିନେବେ। ତ ଏଠି ନେଇଯାଇଛି ଗୋଟେ କପ୍ ପାଉଡ଼ର ସୁଗର, ଏଠି ନେଇଛି ରାଇସ୍ ବ୍ରାନ୍ ଅଏଲ୍। ୟା ଜାଗାରେ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏଠି ନେଇଯାଇଛି ୱିକଫିଲ୍ଡର କୋକା ପାଉଡ଼ର ଆଉ ଏଠି ନେଇଛି ଭ୍ୟାନିଲା ଏସେନ୍ସ। ତ ଏଠି ମୁଁ ପ୍ରଥମେ ଗୋଟେ ସସ୍ପେନ୍ରେ କିଛି ପାଣି ଗରମ କରିନେଇଛି ଆଉ ତା ଉପରେ ଗୋଟେ ଥୋଇ ରଖୁଛି ବାଉଲ୍। ଆପଣ ଚାହିଁଲେ ୟା ଜାଗାରେ ଅନ୍ୟ କୌଣସି ବାଉଲ୍ ବି ରଖିପାରିବେ, ବଟ୍ ମୁଁ ଏଇ ବାଉଲ୍ ହିଁ ରଖିବାକୁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଟା ଏଇଟା ବହୁତ ପତଳା ଆଉ ଏଇଟା ବହୁତ ସାଙ୍ଗେ ସାଙ୍ଗେ ବା ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଏଇଟା ମେଲ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ। ତ ଏଠି ମୁଁ ପକାଇ ନେଇଛି ଗୋଟେ କପ୍ ରାଇସ୍ ବ୍ରାନ୍ ଅଏଲ୍। ଯେମିତି କହିଲି, ୟା ଜାଗାରେ କୋକୋନଟ୍ ଅଏଲ୍ର ବି ୟୁଜ୍ କରିପାରିବେ। ତ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଯେଉଁ ରଖିଥିଲି ଚିନି, ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମିକ୍ସ ହେଇଯାଇଛି ଚିନି। ଏବେ ଯେହେତୁ ମୁଁ ଏଇଠି ଡାର୍କ କୋକୋ ପାଉଡ଼ର ୟୁଜ୍ କରୁଛି ଆଉ ଡାର୍କ ଚକୋଲେଟ୍ କରୁଛି, ତ ମୁଁ ଏଇଠି 4 ଚାମଚ ପକାଇ ନେଉଛି କୋକୋ ପାଉଡ଼ର। ତ ଏଠି 4 ଚାମଚ ପକାଇ ନେଇଛି। ଏବେ ୟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଯଦି ଲାଇଟ୍ର ୟୁଜ୍ କରୁଛନ୍ତି ବା ୟାର ଯେଉଁ କମ୍ ପ୍ରାଇସ୍ର ଯେଉଁ କୋକୋ ପାଉଡ଼ରଟା ମିଳୁଛି, ଯଦି ସେଇଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଆପଣ 2 ଚାମଚ ଜାଗାରେ 3 ଚାମଚ ପକାଇ ପାରିବେ। ଆଉ ଯଦି ଏଇଟା ୟୁଜ୍ କରୁଛନ୍ତି ଡେରି ମିଲ୍କ ପାଇଁ, ତ ଏଇଟା ଆପଣ 2 ଚାମଚ ହିଁ ୟୁଜ୍ କରିବେ। ଡେରି ମିଲ୍କ ପାଇଁ ଆପଣ ଏଥିରେ 1ରୁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଦେବେ। ତ ଏଇଟା ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଦେଖିନିଅନ୍ତୁ, ଯେମିତି ଏଥିରେ ଟିକେ ବି ଲମ୍ସ ନ ରହେ। ଯଦି ବି ଲମ୍ସ ରହିଲା, କିଛି ଅସୁବିଧା ନାହିଁ। ଲମ୍ସ କେମିତି କ୍ଲିଅର୍ ହେବ, ତା ଟିପ୍ସ ମୁଁ ଆପଣଙ୍କୁ ଆଗରେ କହିନେବି। ତ ଏବେ ମୁଁ ଏଥିରେ ଫ୍ଲେଭର୍ ଆସିବା ପାଇଁ ଆଉ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ନେଇଛି ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖିନିଅନ୍ତୁ, ତ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ୟାକୁ ଏବେ କାଢ଼ି ନେଉଛି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ତ ଏବେ ମୁଁ ୟାକୁ କରିନେଉଛି, ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ତ ଏଇଠି ମୁଁ 4 ଚାମଚ କୋକୋ ପାଉଡ଼ର ପକାଇ ଦେଇଛି। ତ ୟାର ଟିକେ ଫ୍ଲେଭରଟା ବହୁତ ହି ହାର୍ଡ଼ ଆସୁଛି ବା ଅଧିକ ଆସୁଛି, ତ ସେଥିପାଇଁ ଏଥିରେ ମୁଁ 2 ଚାମଚ ଚିନି ପକାଇ ନେଉଛି ଆଉ 3 ଚାମଚ ଏଥିରେ ମୁଁ ମିଲ୍କ ପକାଇ ନେଉଛି। ଯଦି ଆପଣ କୋକୋ ପାଉଡ଼ର ଠିକ୍ରେ ପକାଉଛନ୍ତି, କିନ୍ତୁ ପକାଉଛନ୍ତି ଆଉ ଆପଣ ଯଦି ଡେରି ମିଲ୍କ ଚକୋଲେଟ୍ ୟୁଜ୍ କରୁଛନ୍ତି କି ଆପଣ ଡାର୍କ ଚକୋଲେଟ୍ ବି କରୁଥିଲେ, ଆପଣ ୟାକୁ 2ରୁ 3 ମିନିଟ୍ ଏମିତି ବ୍ଲେଣ୍ଡିଂ କରିନେବେ। ତ ଏଇଟା ଆମର ଟେକ୍ସଚର୍ଟା ଆହୁରି ସ୍ମୁଥ୍ ହେଇଯିବ ଆଉ ଅଧିକ ହେଇଯିବ, ଥିକ୍ ବି ଟିକେ ହେଇଯିବ। ତ ଚକୋଲେଟ୍ ଆମର ଠିକ୍ରେ ବି ହେବ। ମୁଁ ଦେଖେଇ ନେଉଛି, ଦେଖନ୍ତୁ ଏଇଟା କେତେ ଥିକ୍ ହେଇଯାଇଛି, କ୍ରିମି କ୍ରିମି ହେଇଯାଇଛି, ଫ୍ଲଫି ଟାଇପ୍ର। ତ ମୁଁ ଏଇଠି କ'ଣ କରୁଛି ନା, ଯେଉଁ ଆଇସ୍ ଟ୍ରେରେ ଏଇଟାକୁ ସେଟ୍ କରି ନେଉଛି। ଯେହେତୁ ମୋ ପାଖରେ ଚକୋଲେଟ୍କୁ ସେଟ୍ କରିବା ପାଇଁ ମୋଲ୍ଡ ବର୍ତ୍ତମାନ ଲକଡାଉନ୍ ପାଇଁ ଆଭେଲେବଲ୍ ନାହିଁ, ଏଠି ଗୋଟେ ଟ୍ରେରେ ମୁଁ ଅଲରେଡ଼ି ଚକୋଲେଟ୍ ଥୋଇ ସାରିଛି। ତ ଏବେ ଆମେ ୟାକୁ ସେଟ୍ ହେବା ପାଇଁ ଫ୍ରିଜରରେ 30 ମିନିଟ୍ ପାଇଁ ରଖିନେବା। ତ ଏବେ 13 ମିନିଟ୍ସ ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା, ଏଇଟାକୁ କାଢ଼ି ନେଉଛି। ତ ଦେଖିନିଅନ୍ତୁ, ଏଇଟା ପୁରା ସେଟ୍ ହେଇନି। ୟାକୁ ଆଉ 10 ମିନିଟ୍ ସେଟ୍ କରିନେବା। ତ 10 ମିନିଟ୍ ପରେ ୟାକୁ କାଢ଼ି ନେଇଛି। ଏବେ ଯେହେତୁ ଏଇଟା ମୋ ପାଖରେ ମୋଲ୍ଡ ନଥିଲା ରବରର, ତ ଏଇଠି ମୁଁ ଆଇସ୍ ଟ୍ରେରେ ବସେଇଥିଲି, ତ ଏଇଟା ଏମିତି ବାହାରିବନି। ମୁଁ ଏଇଟାକୁ କଟ୍ କରିକି ବାହାର କରିବି। ଆଉ ଗୋଟେ ବି ମୁଁ କଥା କହିନେଉଛି, ଯଦି ଆପଣ ଏଇଟାକୁ ଅଧିକ ଥିକ୍ କରିନେଇଛନ୍ତି, ତ ଆପଣ ଏଥିରେ ଅଳ୍ପ କିଛି ଗରମ ମିଲ୍କ ପକାଇକି ବା ଗରମ କ୍ଷୀର ପକାଇକି ୟାକୁ ଭଲରେ ମିକ୍ସ କରିକି ସେଟ୍ କରିନେବେ। ତ ଦେଖିନିଅନ୍ତୁ, ଏଠି ଗୋଟେ ପିସ୍ କାଢ଼ି ନେଇଛି। ଏଇଟା କେତେ ସଫ୍ଟ ବା ଦେଖିନିଅନ୍ତୁ କେତେ ଫ୍ଲଫି ଟାଇପ୍ର ହେଇଛି ଆଉ ଏଇଟା ବହୁତ ହି ଟେଷ୍ଟି। ଆପଣ ନିଶ୍ଚିନ୍ତ ୟାକୁ ଘରେ ତିଆରି କରିକି ଦେଖିବେ। କିନ୍ତୁ ଏଇଟା ଆମର ଭଲରେ ବାହାରି ପାରିନି, ଯେହେତୁ ଏଇଟା ମୁଁ ଆଇସ୍ ଟ୍ରେରେ ବସେଇଥିଲି। ଯଦି ଆପଣଙ୍କ ପାଖରେ ଯଦି ମୋଲ୍ଡ ଅଛି, ତ ଆପଣ ସେଥିରେ ବି ଏଇଟାକୁ ସେଟ୍ କରିପାରିବେ। ତ ମୁଁ ଏଇଠି ଆଉ ଗୋଟେ ପିସ୍ ଆପଣଙ୍କୁ ଦେଖେଇ ନେଉଛି କାଢ଼ିକି। ଦେଖି ନିଅନ୍ତୁ, ଏଇଟା ଆମର ଓନ୍ଲି ଫୋର୍ ଇନଗ୍ରିଡ଼ିଏଣ୍ଟସରେ ହିଁ ହେଇପାରୁଛି। ତ ଘରେ ଆଜିକାଲି ସମସ୍ତଙ୍କ ପାଖରେ କୋକୋ ପାଉଡ଼ର ଆଭେଲେବଲ୍ ରହୁଛି। ତ ଆପଣ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ତିଆରି କରିବେ। ତ ଆଜି ପାଇଁ ଏତିକି। ଟାଟା and bye bye.